ଜୟ ଜଗନ୍ନାଥ ବନ୍ଧୁଗଣ, ମହାଭାରତ ସମୟରେ ସବୁଠାରୁ ବଡ଼ ଧନୁର୍ଧାରୀ ଅର୍ଜୁନଙ୍କୁ ହିଁ କୁହାଯାଇଥାଏ। ଆଉ ଏକଥା ମଧ୍ୟ କୁହାଯାଏ କି ତାଙ୍କର ଯୁଦ୍ଧ କୌଶଳ ଦ୍ୱାରା ସେ ଅଜୟ ଅଟନ୍ତି, ଅର୍ଥାତ୍ ତାଙ୍କ ଉପରେ କେହି ବି ବିଜୟ ପ୍ରାପ୍ତ କରିପାରିବେ ନାହିଁ। କିନ୍ତୁ ଆଜି ଆସନ୍ତୁ ଏକ ଏମିତି କଥା ବିଷୟରେ ଜାଣିବା, ଯେଉଁଥିରେ ନା କେବଳ ଅର୍ଜୁନ ହାରିଥିଲେ, ବରଂ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତାହେଲେ ଆସନ୍ତୁ ଜାଣିବା କିଏ ଥିଲେ ସେହି ମହାନ ଯୋଦ୍ଧା, ଯିଏ ନା କେବଳ ଅର୍ଜୁନଙ୍କୁ ହରାଇଥିଲେ, ବରଂ ତାଙ୍କର ବଧ ମଧ୍ୟ କରିଥିଲେ, ଆଉ ଯାହାକୁ ଦେଖି ଦେବୀ ଗଙ୍ଗା ବହୁତ ଜୋରରେ ହସିବାକୁ ଲାଗିଥିଲେ। ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଏହି କଥାଟି ସେତେବେଳର ଅଟେ, ଯେତେବେଳେ ଯୁଦ୍ଧରେ ବିଜୟ ପ୍ରାପ୍ତ କରିସାରିବା ପରେ ମହାରାଜା ଯୁଧିଷ୍ଠିରଙ୍କୁ ହସ୍ତିନାପୁରର ରାଜା ବନାଇ ଦିଆଗଲା। କିଛି ଦିନ ପରେ ଶ୍ରୀକୃଷ୍ଣଙ୍କର କହିବା ଅନୁସାରେ ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ ଆରମ୍ଭ କରିଲେ। ଶ୍ରୀକୃଷ୍ଣଙ୍କ ଆଜ୍ଞା ଅନୁସାରେ ସେହି ଅଶ୍ୱକୁ ଅର୍ଜୁନ ଦାୟିତ୍ୱରେ ଛାଡ଼ି ଦିଆଗଲା ଏବଂ ଅଶ୍ୱ ଯେଉଁ ଯେଉଁ ସ୍ଥାନକୁ ଯାଉଥିଲା, ଅର୍ଜୁନ ନିଜ ସେନାଙ୍କ ସହିତ ତା ପଛେ ପଛେ ସେଠାକୁ ଯାଉଥିଲେ। ଆଉ ଏହି ସମୟରେ ଯଜ୍ଞର ଅଶ୍ୱ ଅନେକ ରାଜ୍ୟକୁ ଯାଇସାରିଥିଲା। ତାହା ଭିତରୁ ଅନେକ ରାଜ୍ୟର ରାଜାମାନେ ଅର୍ଜୁନଙ୍କ ସହିତ ଯୁଦ୍ଧ ନ କରି ହସ୍ତିନାପୁର ପାଖରେ ପରାଜିତ ସ୍ୱୀକାର କରିନେଇଥିଲେ। ଆଉ ଯିଏ ଏପରି କରିଲେ ନାହିଁ, ଅର୍ଜୁନ ତାଙ୍କୁ ଯୁଦ୍ଧରେ ପରାସ୍ତ କରି ନିଜର ଅଧୀନ କରିନେଲେ। ଏହି କ୍ରମରେ ଅଶ୍ୱମେଧ ଯଜ୍ଞର ଅଶ୍ୱ ମଣିପୁରରେ ଯାଇ ପହଞ୍ଚିଲା ଏବଂ ସେହି ସମୟରେ ମଣିପୁରର ରାଜା ଅର୍ଜୁନ ଏବଂ ଚିତ୍ରଙ୍ଗଦାଙ୍କ ପୁତ୍ର ବବ୍ରୁବାହନ ଥିଲେ। ଯେତେବେଳେ ବବ୍ରୁବାହନ ଏ କଥା ଶୁଣିଲେ କି ତାଙ୍କର ପିତା ଅର୍ଜୁନ ମଣିପୁରକୁ ଆସିଛନ୍ତି, ସେତେବେଳେ ସେ ତାଙ୍କ ସ୍ୱାଗତ କରିବା ପାଇଁ ରାଜ୍ୟର ସୀମା ପାଖରେ ଯାଇ ପହଞ୍ଚିଗଲେ ଆଉ ଅର୍ଜୁନଙ୍କ ଆଡ଼କୁ ଅଗ୍ରସର ହେଲେ। କିନ୍ତୁ ଅର୍ଜୁନ ତାଙ୍କୁ ସେହିଠାରେ ଅଟକାଇ ଦେଲେ। ଅର୍ଜୁନ ବବ୍ରୁବାହନଙ୍କୁ କହିଲେ କି ମୁଁ ତୁମର ପିତା ନୁହେଁ, ବରଂ ହସ୍ତିନାପୁର ରାଜାଙ୍କର ଜଣେ ପ୍ରତିନିଧି ଅଟେ। ସେଥିପାଇଁ ତୁମକୁ ଏବେ ମୋ ସହିତ ଯୁଦ୍ଧ କରିବାକୁ ପଡ଼ିବ। ସେହି ସମୟରେ ଅର୍ଜୁନଙ୍କର ଦ୍ୱିତୀୟ ପତ୍ନୀ ଉଲୁପି ମଧ୍ୟ ପହଞ୍ଚିଗଲେ ଆଉ କହିଲେ, ହେ ପୁତ୍ର, ତୁମକୁ ତୁମ ପିତାଙ୍କ ସହିତ ଯୁଦ୍ଧ କରିବା ଉଚିତ। ଯଦି ତୁମେ ଯୁଦ୍ଧ କରିବ ନାହିଁ, ତେବେ ଏହା ତୁମ ପିତାଙ୍କ ଅପମାନ ହେବ। ମାତାଙ୍କର ଆଜ୍ଞା ପାଇବା ମାତ୍ରେ ବବ୍ରୁବାହନ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଗଲେ। ଏହାପରେ ଅର୍ଜୁନ ଏବଂ ବବ୍ରୁବାହନଙ୍କ ମଧ୍ୟରେ ଯୁଦ୍ଧ ଲାଗିଲା। ଅନେକ ଦିନ ପର୍ଯ୍ୟନ୍ତ ଏହି ଯୁଦ୍ଧ ଏପରି ଲାଗି ରହିଲା, କିନ୍ତୁ କୌଣସି ନିର୍ଣ୍ଣୟ ନ ବାହାରିବାରୁ ବବ୍ରୁବାହନ କାମାକ୍ଷା ଦେବୀଙ୍କ ଦ୍ୱାରା ପ୍ରାପ୍ତ କରିଥିବା ବାଣ ଦ୍ୱାରା ଅର୍ଜୁନଙ୍କ ଉପରେ ପ୍ରହାର କରିଲେ, ଯାହାଦ୍ୱାରା ଅର୍ଜୁନଙ୍କ ମୁଣ୍ଡ କଟି ତଳେ ପଡ଼ିଗଲା। ଆଉ ଏ କଥା ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜାଣିବାକୁ ପାଇଲେ, ସେ ତୁରନ୍ତ ଦ୍ୱାରିକାରୁ ମଣିପୁର ଅଭିମୁଖେ ବାହାରି ପଡ଼ିଲେ। ସେପଟେ ଅର୍ଜୁନଙ୍କ ମାତା କୁନ୍ତି ମଧ୍ୟ ଅର୍ଜୁନଙ୍କ ମୃତ୍ୟୁ ଖବର ଶୁଣି ମଣିପୁର ଅଭିମୁଖେ ବାହାରି ପଡ଼ିଲେ। ମଣିପୁରରେ ପହଞ୍ଚି ଅର୍ଜୁନଙ୍କୁ ଧରିତ୍ରୀ ଉପରେ ପଡ଼ିଥିବାର ଦେଖି ଶ୍ରୀକୃଷ୍ଣଙ୍କୁ ବହୁତ ଦୁଃଖ ଲାଗିଲା। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଦେଖିଲେ କି ଦେବୀ ଗଙ୍ଗା ଅର୍ଜୁନଙ୍କ ମୃତ୍ୟୁ ଉପରେ ହସୁଛନ୍ତି। ଆଉ ଏତିକିରେ କୁନ୍ତି ମଧ୍ୟ ସେଠାରେ ପହଞ୍ଚିଗଲେ ଆଉ ଅର୍ଜୁନଙ୍କୁ ଧରି ବିଳାପ କରିବାକୁ ଲାଗିଲେ। ଏହା ଦେଖି ଦେବୀ ଗଙ୍ଗା ଆଉ ରହିପାରିଲେ ନାହିଁ ଆଉ କହିଲେ, ହେ କୁନ୍ତି, ତୁମେ ଅଯଥାରେ କାନ୍ଦୁଛ, କାରଣ ତୁମର ପୁତ୍ର ଅର୍ଜୁନଙ୍କୁ ତାଙ୍କ କର୍ମର ଫଳ ମିଳିଛି। ମୋର ପୁତ୍ର ଭୀଷ୍ମ ତାଙ୍କୁ ନିଜର ପୁତ୍ର ଭଳି ସ୍ନେହ କରୁଥିଲେ, ତଥାପି ମଧ୍ୟ ସେ ଶ୍ରୀଖଣ୍ଡୀଙ୍କ ସାହାଯ୍ୟ ନେଇ ମୋର ପୁତ୍ର ଭୀଷ୍ମର ବଧ କରିଦେଲେ। ମୁଁ ମଧ୍ୟ ସେହି ସମୟରେ ସେମିତି ହିଁ କାନ୍ଦିଥିଲି, ଯେମିତି ତୁମେ ଏକ ନିଜର ପୁତ୍ର ପାଇଁ କ୍ରନ୍ଦନ କରୁଛ। ମୁଁ ମୋର ପୁତ୍ର ବଧର ପ୍ରତିଶୋଧ ନେଇନେଲି, କାରଣ ଯେଉଁ କାମାକ୍ଷା ଦେବୀଙ୍କ ବାଣ ଦ୍ୱାରା ବବ୍ରୁବାହନ ଅର୍ଜୁନଙ୍କ ମୁଣ୍ଡକୁ ଅଲଗା କରିଦେଲା, ତାହା ମୋ ଦ୍ୱାରା ହିଁ ତାଙ୍କୁ ପ୍ରଦାନ କରାଯାଇଥିଲା। ତେବେ ଗଙ୍ଗାଙ୍କ ମୁହଁରୁ ଏସବୁ କଥା ଶୁଣି ଶ୍ରୀକୃଷ୍ଣ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ହେ ଦେବୀ, ଆପଣ କେଉଁ ପ୍ରତିଶୋଧର କଥା କହୁଛନ୍ତି? ଆପଣ କାହା କାହାଠାରୁ ପ୍ରତିଶୋଧ ନେବେ? ଅର୍ଜୁନଙ୍କ ମାତା କୁନ୍ତୀଙ୍କ ପାଖରୁ ନା ଅର୍ଜୁନଙ୍କ ପାଖରୁ? ଆପଣ ଜଣେ ମାଙ୍କ ପାଖରୁ ପ୍ରତିଶୋଧ କିପରି ନେଇପାରିବେ? ଦେବୀ ଗଙ୍ଗା କୃଷ୍ଣଙ୍କୁ କହିଲେ, ହେ ବାସୁଦେବ, ଏ କଥା ଆପଣ ବି ଜାଣିଛନ୍ତି କି ଅର୍ଜୁନ ଯେତେବେଳେ ମୋ ପୁତ୍ରର ବଧ କରିଥିଲେ, ସେତେବେଳେ ସେ ନିଅସ୍ତ୍ର ଥିଲେ। ଯଦି ଅର୍ଜୁନ ତାହା ଠିକ କରିଥିଲେ, ତାହେଲେ ନିଜ ପୁତ୍ର ଦ୍ୱାରା ପରାସ୍ତ ହୋଇ ଅର୍ଜୁନଙ୍କ ବଧ ହେବାରେ ଭୁଲ କେଉଁଠି ରହିଲା? ସେତେବେଳେ ଶ୍ରୀକୃଷ୍ଣ ଦେବୀ ଗଙ୍ଗାଙ୍କୁ ବୁଝାଇ କହିଲେ, ଅର୍ଜୁନ ଯେଉଁଭଳି ଭାବରେ ପିତାମହଙ୍କର ବଧ କରିଥିଲେ, ତାହା ପିତାମହଙ୍କର କୁହାଯାଇଥିବା ମାଧ୍ୟମ ଥିଲା। କାରଣ ପିତାମହ ଜାଣିଥିଲେ କି ତାଙ୍କର ଉପସ୍ଥିତିରେ ପାଣ୍ଡବମାନଙ୍କ ବିଜୟ ଅସମ୍ଭବ ଅଟେ। ସେଥିପାଇଁ ସେ ନିଜେ ହିଁ ସେହି ଯୁଦ୍ଧରୁ ଓହରି ଯିବାକୁ ଚାହୁଁଥିଲେ। ଅର୍ଜୁନ ତ କେବଳ ବବ୍ରୁବାହନର ପ୍ରହାରକୁ ଅଟକାଇଥିଲା, କିନ୍ତୁ ତାଙ୍କ ଉପରେ ପ୍ରହାର କରିନାହିଁ। ଶ୍ରୀକୃଷ୍ଣଙ୍କ କଥା ଶୁଣି ଗଙ୍ଗା ମାତା ଦ୍ୱିଧାରେ ପଡ଼ିଗଲେ ଆଉ ଶ୍ରୀକୃଷ୍ଣଙ୍କୁ ଏହି ଦ୍ୱିଧାରୁ ବାହାରିବା ପାଇଁ ମାର୍ଗ ବତେଇ ଦେବାକୁ କହିଲେ। ତାପରେ ଯାଇ ଶ୍ରୀକୃଷ୍ଣ ଦେବୀ ଗଙ୍ଗାଙ୍କୁ ପ୍ରତିଜ୍ଞା ଫେରାଇ ନେବାକୁ କହିଲେ। ପୁଣି ମା ଗଙ୍ଗା ଅର୍ଜୁନଙ୍କ ମୁଣ୍ଡକୁ ଯୋଡ଼ିଦେବାର ଉପାୟ କହିଲେ। ଆଉ ତାପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଦ୍ୱିତୀୟ ସ୍ତ୍ରୀ ଉଲୁପିଙ୍କ ଦ୍ୱାରା ପ୍ରାପ୍ତ ନାଗମଣି ଦ୍ୱାରା ଅର୍ଜୁନଙ୍କୁ ଜୀବିତ କରିଦେଲେ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।